ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟେ ସମ୍ପୂର୍ଣ୍ଣ ନୂଆ ମିଠା ଅମୃତଭଣ୍ଡା ମଲାଇ ବର୍ଫିର ରେସିପିକୁ ପ୍ରସ୍ତୁତ କରିବା। ଘରେ ଥିବା ସାମଗ୍ରୀରେ ବହୁତ ସହଜରେ ମିଠାଟି ପ୍ରସ୍ତୁତ ହେବ। ସବୁଠୁ ଭଲ ଜିନିଷ, ଆକୁ ଯେତେବେଳେ ଆପଣ ସର୍ଭ କରିବେ କାହାକୁ ବି, କେହି କଳ୍ପନା ବି କରିପାରିବେନି ଯେ ଏଇଟା ଅମୃତଭଣ୍ଡାରେ ପ୍ରସ୍ତୁତ ହେଇଛି, ଆଉ କେହି ବିଶ୍ୱାସ ବି କରିବେନି ଅମୃତଭଣ୍ଡାରେ ଏତେ ସୁନ୍ଦର ମିଠାଟେ ପ୍ରସ୍ତୁତ ହେଇପାରୁଛି, ଏତେ ଟେଷ୍ଟି ଆଉ ଏତେ ବଢ଼ିଆ ମିଠା ହେଉଛି ବୋଲି। ଆଚ୍ଛା, ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆମର ଅମୃତଭଣ୍ଡା ମଲାଇ ବର୍ଫି। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା।
ଦେଖନ୍ତୁ, ଏଥିପାଇଁ ମୁଁ ଗୋଟେ ବଡ଼ ଅମୃତଭଣ୍ଡା ନେଇଛି। ବଡ଼ ଅମୃତଭଣ୍ଡା ନେଲେ ଆମର ଭଲ ହେବ। ତ ଏଇ ଅମୃତଭଣ୍ଡାରେ ମୁଁ ଅଧା, ଏଇଟା ପୁରା 1 କେଜି ଉପରେ ଅଛି, ମୁଁ ଅଧା ଅମୃତଭଣ୍ଡାକୁ କୋରିକିରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଅମୃତଭଣ୍ଡାକୁ ଏଇଭଳି ଭାବରେ କୋରି ନେଲେ। ଏଇଟା ପୁରା ଅଧ କେଜିର ଅମୃତଭଣ୍ଡା। ତ ଦେଖନ୍ତୁ, ଆକୁ କିଛି ଆଉ ଇଏ କରିବା ଦରକାର ନାହିଁ, ସିଧା ଆମେ ୟାକୁ ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇ ବସେଇଲେ, ଆଉ କଡ଼େଇରେ ପ୍ରଥମେ ଆମେ ଏଠି 2 ଚାମଚ ଘିଅ ଆମେ ଦେବା। ଦେଖନ୍ତୁ, 2 ଚାମଚ ଦେଶୀ ଘିଅ ମୁଁ ଦେଉଛି, ଆପଣ ଦେଶୀ ଘିଅ ଥିବେ ଯଦି ଦେବେ, ଭଲ ବାସ୍ନା ହେବ। ତ ବର୍ତ୍ତମାନ ଆମେ ଆମର ଯେଉଁ ରଖିଛେ ଅମୃତଭଣ୍ଡାକୁ, ଯେଉଁ କୋରା ଅମୃତଭଣ୍ଡାକୁ ରଖିଛେ, ଆମେ ତାକୁ ଏଥିରେ ଆଡ଼୍ କରିନେବା। ତ ୟାକୁ ଟିକେ ଭାଜି ନେବା, ଅମୃତଭଣ୍ଡାକୁ ଏଥିରେ ଆଡ଼୍ କରି ଭାଜି ନେବା। ଦେଖନ୍ତୁ, ଏଠି ଆମେ ହାଇ ଫ୍ଲେମ୍ରେ ଆକୁ ଭାଜି ନେବା ଟିକେ ନାକୁ। ତାପରେ କ'ଣ, ଯେଉଁ ଅମୃତଭଣ୍ଡା ଯେଉଁ କଞ୍ଚା ବାସ୍ନାଟା ଥାଏ, ସେଇଟା ସବୁ ଇଏ ହେଇଯିବ, ବାହାରିଯିବ, ଆଉ ଯେଉଁ ଘିଅର ଯେଉଁ ବାସ୍ନାଟା ଅମୃତଭଣ୍ଡାରେ ରହିବ। ଏବେ ଦେଖନ୍ତୁ, ଆମର ଅମୃତଭଣ୍ଡା ପୁରାପୁରି ଶୁଖିଲା ହେଇଗଲାଣି। ଏବେ ଆମେ ଏଥିରେ କ୍ଷୀର ପକାଇବା। ଏଥିରେ ଗୋଟେ ଗ୍ଲାସ୍ କ୍ଷୀର ମୁଁ ଆଡ଼୍ କରିନେଲି। ଏହାକୁ ଆମେ ସିଝିବାକୁ ଦେବା, ଅମୃତଭଣ୍ଡାକୁ କ୍ଷୀରରେ ସିଝିବାକୁ ଦେବା। ସିଝି ଆସିଗଲା ପରେ ଟିକେ ନାକୁ ଏବେ ଆମେ ଏଥିରେ 4 ଚାମଚ ମିଲ୍କ ପାଉଡ଼ର ପକାଉଛେ। ଆମେ ମିଠାଟାର ଏକଦମ ଟେଷ୍ଟଟା ବହୁତ ବଢ଼ିଆ ଦେବା ପାଇଁ ଆମେ ଏଥିରେ ମିଲ୍କ ପାଉଡ଼ର ପକାଉଛେ। ମିଲ୍କ ପାଉଡ଼ରଟା ପକାଇବେ, ପୁରା ଏକଦମ ଦେଖିବେ ଟେଷ୍ଟ କେତେ ବଢ଼ିଆ, ପୁରା କାଲାକାନ୍ଦ ଭଳିଆ ଟେଷ୍ଟ ରହିବ। ତ ମିଲ୍କ ପାଉଡ଼ର ଦେଇକି ଆକୁ ଭଲ ଭାବରେ ମିଶାଇ ନେବା। କରି ଦେଖନ୍ତୁ ଏ ମିଠା କେତେ ଟେଷ୍ଟି ରହୁଛି। ଦେଖନ୍ତୁ, ଟିକେ ଶୁଖିଗଲା। ଆମେ ଏଥିରେ ଅବିକା ମୁଁ ଏଥିରେ 3 ଚାମଚ ଚିନି ପକାଉଛି। ଆପଣ ଚିନିଟା ଆପଣଙ୍କ ମିଠା ଦେଖିକିରି ପକାଇବେ, କମ୍ ପକାଇଲେ ବି ଚଳିବ। ତେଣୁ ମୁଁ 3 ଚାମଚ ପକାଉଛି। ଅମୁଲ ପକାଇଛେ ଆମେ। ଆଉ ଯଦି ମିଲ୍କ ପାଉଡ଼ର ନ ପକାଇବେ, ତାହେଲେ କ୍ଷୀରର କ୍ୱାଣ୍ଟିଟି ଟିକେ ନାକୁ ବଢ଼େଇ ଦେବେ, କାହିଁକିନା ଟିକେ ଏକଦମ ଟେଷ୍ଟି ହେବ ଜିନିଷଟା, ମିଠା ଆମେ ତିଆରି କରୁ। ଏବେ ଦେଖନ୍ତୁ, ଚିନି ପକାଇଲା ପରେ ଚିନି ଟିକେ ପାଣି ଛାଡ଼ିଲା, ଚିନିକୁ ଶୁଖିବାକୁ ଆମେ ଦେବା। ଟେକ୍ସଚର ଦେଖୁଛନ୍ତି ନା, ପୁରା କେତେ ବଢ଼ିଆ ଆମର ହେଇଗଲାଣି। ତ ଚିନିକୁ ଶୁଖିବାକୁ ଦେବା ଆମେ। ଦେଖନ୍ତୁ, ଏଥିରେ ଆମେ ଗୋଟେ ଦୁଇଟା food colour, green food colour ଦେବା, କାହିଁକିନା ଆମେ ଏହାର ଗୋଟେ କଲର୍ ଟିକେ ଦେବା ପାଇଁ ଫୁଡ଼୍ କଲର୍ ଦେବା। ଏମିତିରେ ଆପଣ ଯଦି ଘରେ ବ୍ୟବହାର କରୁଛନ୍ତି, ଫୁଡ଼୍ କଲର୍ ନଦେଲେ। ଦେଖନ୍ତୁ, ଏଥିରେ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା ଆମେ। ଏବେ ଦେଖନ୍ତୁ, ଯେଉଁ ଟ୍ରେରେ ଆମେ ଜମେଇବା, ସେଥିରେ ଆମେ ଟିକେ ଘିଅ ମାରିଦେଇକି ତାକୁ ରେଡ଼ି କରିନେବା। ଦେଖନ୍ତୁ, ଏଭଳି ଭାବରେ ଆମେ ତାକୁ ସେଟ୍ କରିନେବା। ଏଥିରେ ତାକୁ ଥଣ୍ଡା ହେବା ପାଇଁ ରଖିନେବା। ଆମେ ମଲାଇ ତିଆରି କରିବା। ଆମେ ସେଥିପାଇଁ ଏଠି ଗୋଟେ କଡ଼େଇରେ ନେଇଛେ, କଡ଼େଇ ଟିକେ ଘିଅ ମାରିଦେଇଛେ, ଆଉ ଏଠି ହାଫ୍ ଲିଟର କ୍ଷୀର ନେଉଛି। ଏଇଟା full fat milk। Full fat milk ଦେଲେ ଭଲ ରାବିଡ଼ି ଟିକେ ବାହାରିବ। ଆମେ ୟାକୁ ପୁରାପୁରି ଅଧା କରିନେବା। ଦେଖନ୍ତୁ, ଫ୍ଲେମ୍କୁ ହାଇ କରିଦେଇଛି। ହାଇ କରିକି ଆକୁ 5-7 ମିନିଟ୍ ଭିତରେ ଆମର ଏଇଟା କମିକି ପୁରା ଅଧା ହେଇଯିବ। ଦେଖନ୍ତୁ, ଆମର ରାବିଡ଼ି ପୁରାପୁରି ହେଇ ଆସିଲାଣି, ଏତେ ମୋଟା ହେଇଗଲାଣି। ଆଉ 2-3 ମିନିଟ୍ ୟାକୁ ଟିକେ ଆଉ ଟିକେ ଥିକ୍ କରିବା, ସଦା ଟିକେ ଆମର ମିଠା ଉପରେ ଲାଗିବ। ଯଦି ଆପଣ ଚାହିଁବେ ଖାଲି ବି ଅମୃତ। ଏବେ ଦେଖନ୍ତୁ, ଏଥିରେ ଆମେ ଚିନି ଗୋଟେ ଚାମଚ ପକାଇବା। ଆପଣ ଚାହିଁଲେ ଅଧିକା ବି ପକାଇ ପାରନ୍ତି, କିନ୍ତୁ ଏତିକି ଚିନି ଠିକ୍। ରାବିଡ଼ି ପୁରା ପ୍ରିପେୟାର ହେଇଗଲାଣି, କିନ୍ତୁ ଏଇଟା ଆମେ ଆଉ ଟିକେ ଶୁଖିଲା କରିବା, କାହିଁକିନା ଆମର ଏଇଟା ପୁରାପୁରି ସନ୍ଦେଶ ଭଳିଆ ପୁରା ଜମିବା ଦରକାର ଅଛି। ତେଣୁ ଆଉ ଟିକେ ମୁଁ ଶୁଖେଇ ଦେଉଛି। ଦେଖନ୍ତୁ, ଆମର ପୁରା ଠିକ୍ ହେଇଗଲା, ଏକଦମ ବହଳିଆ ହେଇଗଲା। ଦେଖୁଛନ୍ତି, ଏବେ ଶୁଖିଲା, ଆଉ ଟିକେ ଥଣ୍ଡା ହେଲା, ଆଉ ଟିକେ ହେଉଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ବନ୍ଦ କରିଦେବା, ଆଉ ଏମିତି ଏମିତି ବୁଲେଇକି ଥଣ୍ଡା କରିନେବା। ଦେଖନ୍ତୁ, ଆମର ଯେଉଁ ମଲାଇ ଆମେ ପ୍ରସ୍ତୁତ କରିଥିଲେ, ରାବିଡ଼ି ମଲାଇ, ଆମେ ଦେଖନ୍ତୁ ପୁରା ଠିକ୍ ହେଇଗଲାଣି। ଏବେ ଆମେ ଯେଉଁ ମିଠା ଆମର କରିକି ରଖିଛେ, ତା ଉପରେ ଆକୁ ଦେଇଦେବା। ଆପଣ ମିଠାକୁ ଥରେ ପ୍ରସ୍ତୁତ କରି ଦେଖିବେ, ବଜାରର ଯେଉଁ ମାର୍କେଟରୁ ଏକଦମ ମହଙ୍ଗା ମିଠା ବି ଯେଉଁ କିଣୁଛନ୍ତି, ତାଠୁ ବି ଆମର ଏ ମିଠା କେତେ ଟେଷ୍ଟି ରହିବ, ଆପଣ କଲା ପରେ ହିଁ ଜାଣି। ପୁରା ଏମିତି ଗୋଟେ ପତଳା ଲେୟାର ଦେଇଦେବା, ଚାରିଆଡ଼କୁ କଭର କରିକି ଦେଇନେବା। ଦେଖନ୍ତୁ, ଚାରିଆଡ଼କୁ ଏଇଭଳି ଭାବରେ ଆମେ ସ୍ପ୍ରେଡ୍ କରିନେବା। ଏବେ ଦେଖନ୍ତୁ, ତାପରେ ଆମେ ଟିକେ ପିସ୍ତା ପକେଇ ନେଇକି, ଆପଣ ଯାହା ବି ଡ୍ରାଏ ଫ୍ରୁଟ୍ସ ଟିକେ ପକେଇଦେବେ, ବାସ୍, ଡେକୋରେସନ୍ ପାଇଁ ଟିକେ ନାକୁ ପକେଇ ନେଲେ।
ହେଇଗଲା ପରେ ଆମେ ୟାକୁ ସେଟ୍ ହେବା ପାଇଁ ଫ୍ରିଜରେ ପୁରାପୁରି 5-6 ଘଣ୍ଟା ରଖିନେବା, ଯେତେବେଳେ ପର୍ଯ୍ୟନ୍ତ ଏଇଟା ପୁରାପୁରି ସେଟିଂ ନ ନେଇଛି।
ଏବେ ଦେଖନ୍ତୁ, ଆମର ସେଟ୍ ହେଇଯାଇଛି। ଏବେ ଆମେ ୟାକୁ କାଟି ନେବା। ଠିକ୍ ଅଛି। ଦେଖନ୍ତୁ, ଆମେ ୟାକୁ ଏଭଳି ଭାବରେ କାଟି ନେବା, ପୁରା ସେଟ୍ ହେଇଯାଇଛି ଆମର। ଦେଖନ୍ତୁ, ଆମର ଅମୃତଭଣ୍ଡା ମଲାଇର ବର୍ଫିକୁ ଆମେ କେତେ ବଢ଼ିଆ ଭାବରେ ପ୍ରସ୍ତୁତ କରିନେଇଛେ।
ବଢ଼ିଆ ଭାବରେ ଆମେ ଅମୃତଭଣ୍ଡାରେ ଏଇ ମଲାଇ ବର୍ଫିକୁ ପ୍ରସ୍ତୁତ କରିନେଲେ। ଦେଖୁଛନ୍ତି ନା କେତେ ବଢ଼ିଆ ଦେଖା ବି ଯାଉଛି। ଆଉ କୌଣସି ଜିନିଷ ଆମେ ପକେଇନି ଯେଉଁଟାକି ହେଲ୍ଦି ନୁହେଁ, ଆମେ ଏକଦମ କେବଳ କ୍ଷୀର ଇଏରେ ଆମେ ଏହାକୁ ପ୍ରସ୍ତୁତ କରିଛେ। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେହି ବି କହିପାରିବେନି ଯେ ଆପଣମାନେ ଏଇଟା ଅମୃତଭଣ୍ଡାରେ ପ୍ରସ୍ତୁତ କରିଛନ୍ତି। ଦେଖୁଛନ୍ତି, ଆଉ ଟେଷ୍ଟ ତ ଜାଣିଛନ୍ତି, ଉପରେ ଆମେ ପୁରାପୁରି ମଲାଇ ଦେଇଛେ ଆଉ ଅମୃତଭଣ୍ଡାକୁ ଇଏ କରିଛେ। ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ, ବହୁତ ସହଜରେ, ସୁବିଧାରେ ଆଉ ମାନେ ଘରର ଉପକରଣରେ ହିଁ ଏହାକୁ ଆମେ ପ୍ରସ୍ତୁତ କରିବା। ଆଉ ଏତେ ଟେଷ୍ଟି ରହିବ, ଆପଣ ଥରେ ପ୍ରସ୍ତୁତ କରିକି ଦେଖନ୍ତୁ। ମାର୍କେଟର ଯେଉଁ କଷ୍ଟଲି ମିଠା ବି ତାଠୁ ବି ଇଏ ଆହୁରି ବଢ଼ିଆ ରହିବ। ଦେଖନ୍ତୁ, ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ମିଠା ପ୍ରସ୍ତୁତ ହେଇଛି। ଦେଖନ୍ତୁ ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଅମୃତଭଣ୍ଡାରେ ଆମେ କେତେ ବଢ଼ିଆ ମିଠା ପ୍ରସ୍ତୁତ କରିଛେ। ଦେଖନ୍ତୁ, ୟାକୁ ଥରେ ନିଶ୍ଚିତ ଭାବରେ
ଦେଖିଲେ ତ କେତେ ସହଜରେ ଆଉ କେତେ କମ୍ ସାମଗ୍ରୀରେ କେତେ ଭଲ ଭାବରେ ଆମେ ଏହି ଟେଷ୍ଟି ମିଠାକୁ ବନେଇ ନେଲେ। ଆପଣ ଦେଖିକି ତ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଏଇଟା କେତେ ଟେଷ୍ଟି ରହୁଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖେ ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର।